ଏପ୍ରିଲ 1ରୁ ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ସ୍କିମ୍ରେ ହେବ ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ, ତାହାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। 2020 ମସିହା ଏପ୍ରିଲ 1ରୁ ସୁକନ୍ୟା ଓ ପିପିଏଫ୍ ସ୍କିମ୍ରେ ପରିବର୍ତ୍ତନ ହୋଇପାରେ। ଆର୍ଥିକ ବର୍ଷ 2020-2021ରେ ଦୁଇଟି ଟ୍ୟାକ୍ସ ସିଷ୍ଟମ୍ ମିଳିବ। ତେବେ ଆପଣ ସ୍ଥିର କରିବେ କେଉଁ ସିଷ୍ଟମ୍ ଆପଣଙ୍କ ପାଇଁ ପ୍ରଯୁଜ୍ୟ ରହିବ। ଫାଇନାନ୍ସିଆଲ ଆଡ଼ଭାଇଜରଙ୍କ କହିବା ଅନୁସାରେ, ନୂଆ ଟ୍ୟାକ୍ସ ସିଷ୍ଟମରେ 70 ଏକ୍ଜିମ୍ସନ୍ ଓ ଡିଡକ୍ସନ୍ ସୁବିଧାରୁ ବଞ୍ଚିତ ହେବେ। ଏଥିମଧ୍ୟରୁ 80C ଆଧାରରେ ନିବେଶ ଉପରେ 1.5 ଟଙ୍କା ରିହାତି, ସେକ୍ସନ୍ 80D ଆଧାରରେ ହେଲ୍ଥ ବୀମା ପ୍ରିମିୟମ୍ ପେମେଣ୍ଟ ଏବଂ 80 TTA ଆଧାରରେ ଡାକଘରରେ ରାଶି ଉପରେ ମିଳୁଥିବା ସୁଧରେ ଡିଡକ୍ସନ୍ ମଧ୍ୟ ସାମିଲ ରହିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ, ପିପିଏଫ୍ ଓ ସୁକନ୍ୟା ସ୍କିମ୍ରେ ସୁଧ ଉପରେ ରିହାତି ମିଳିବ। ଟ୍ୟାକ୍ସ ଏକ୍ସପର୍ଟ ମୁକେଶ ପଟେଲଙ୍କ କହିବା ଅନୁସାରେ, ନୂଆ ଟ୍ୟାକ୍ସ କ୍ଷେତ୍ରରେ ପିପିଏଫ୍ ଓ ଇପିଏଫ୍ ନିବେଶ ଉପରେ ଟ୍ୟାକ୍ସରେ ରିହାତି ମିଳିବ ନାହିଁ, କିନ୍ତୁ ପିପିଏଫ୍ ଖାତାରେ ଆସୁଥିବା ସୁଧ ଉପରେ ରିହାତି ମିଳିବ। କର୍ମଚାରୀଙ୍କ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରୋଭିଡେଣ୍ଟ ଫଣ୍ଡର ସୁଧ ଉପରେ କୌଣସି ଟ୍ୟାକ୍ସ ମିଳିବ ନାହିଁ। ନୂଆ ଟ୍ୟାକ୍ସରେ ପିପିଏଫ୍ ଖାତାରେ ଜମା କରିଥିବା ରାଶି ଉପରେ ଟ୍ୟାକ୍ସରେ ରିହାତି ମିଳିବ। ଏଥିସହ ଦରମାରୁ କଟୁଥିବା ଇପିଏଫ୍ ଉପରେ 9.5 ପରସେଣ୍ଟେଜ ପର୍ଯ୍ୟନ୍ତ ସୁଧ ଉପରେ କୌଣସି ଟ୍ୟାକ୍ସ ମିଳିବ ନାହିଁ। ଟ୍ୟାକ୍ସ ଏକ୍ସପର୍ଟଙ୍କ କହିବା ଅନୁସାରେ, ପୁରୁଣା ଟ୍ୟାକ୍ସ ସିଷ୍ଟମରେ ରିହାତି ସହ ପୁରୁଣା ସବୁ ଫାଇଦା ମିଳିବ। ନୂଆ ଟ୍ୟାକ୍ସ ସିଷ୍ଟମରେ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିଥିବା ବ୍ୟକ୍ତି ସୁଧ ଉପରେ କୌଣସି ଟ୍ୟାକ୍ସ ଦେବେ ନାହିଁ। ଯଦି ସରଳ ଭାଷାରେ କହିବା, ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ କୌଣସି ଟ୍ୟାକ୍ସ ଦିଆଯିବ ନାହିଁ। ତେବେ ସୁକନ୍ୟା ସମୃଦ୍ଧି ସ୍କିମ୍ରେ 80C ଆଧାରରେ 1.50 ଲାଖ ପର୍ଯ୍ୟନ୍ତ ରିହାତି ମିଳିବ। ହ୍ୟାଲୋ ଫ୍ରେଣ୍ଡସ୍, ଭଲ ଲାଗିଥିବ ସାୟଦ ଆପଣଙ୍କୁ ଏଇ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଅନୁରୋଧ। ଧନ୍ୟବାଦ।